ମୁଁ ମୋ ରେସ୍ପନ୍ସିବିଲିଟିଜକୁ ବୁଝିପାରିଛି ଆଉ ସେଇଥିପାଇଁ ମୁଁ ଜବ୍ ଖୋଜିବାକୁ ଯାଉଛି।
କାର୍ତ୍ତିକ, ତୁ ବୋଧେ ଟଙ୍କାର ମୂଲ୍ୟ ବୁଝିପାରିଛୁ, ସେଥିପାଇଁ ଆଜି କେହି ନାହାନ୍ତି ବୋଲି ମୋ ସହିତ ଅଫିସ୍ ଯିବାକୁ ବାହାରୁଛୁ ନା? Not bad.
Dad, ତାଙ୍କୁ କହିଦିଅ ଯେ ମୁଁ ମୋ ରେସ୍ପନ୍ସିବିଲିଟିଜକୁ ବୁଝିପାରିଛି ଆଉ ସେଇଥିପାଇଁ ମୁଁ ଜବ୍ ଖୋଜିବାକୁ ଯାଉଛି।
କାର୍ତ୍ତିକ କ'ଣ କହୁଛି? ସେ ବାହାରେ ଯାଇକି ଜବ୍ କରିବ। ଆଉ ଇଏ ଇଣ୍ଟରଭ୍ୟୁ ତମେ ଫିକ୍ସ କରିଛ ନା? ସେ ଆମ କମ୍ପାନୀରେ ଜବ୍ କ'ଣ ପାଇଁ କରିବନି? ହଁ।
କାର୍ତ୍ତିକ, ତୁ ତ କାମରେ ଯା, ମୁଁ ଏଠି ଦେଖୁଛି।
ହଁ, ଯା ଯା, ତତେ ଜବ୍ ମିଳିବନି। ଆରେ, ଜବ୍ ପାଇଁ ନା ଟ୍ୟାଲେଣ୍ଟ ଥିବା ଦରକାର, ଯୋଉଟା ତୋ ପାଖରେ ନାହିଁ, ବୁଝିଲୁ? ଜବ୍ କରିବ ତମେ? ତମେ କାର୍ତ୍ତିକକୁ ଜାଣିଛ ନା ଭଲ ଭାବରେ? ସେ ବାହାରେ ଯାଇକି ଜବ୍ କରିବ, ବାହାରେ ଯାଇ ବାହାରେ କମ୍ପାନୀ ପାଇଁ ଚାକିରି କରିବ, ଆମ କମ୍ପାନୀ କ'ଣ ପାଇଁ କରିବନି? ମତେ କ'ଣ ଲାଗୁଛି ଜାଣିଛ? ତମେ ଜାଣି ଶୁଣି କାର୍ତ୍ତିକକୁ ଆମ କମ୍ପାନୀ ଠାରୁ ଦୂରେଇ ରଖୁଛ। କ'ଣ ପାଇଁ?
ମୁଁ କମ୍ପାନୀଠୁ ଦୂରେଇ ରଖୁନି ଭବାନୀ, ବରଂ ମୋ ପୁଅକୁ ମୁଁ ତମଠୁ ଦୂରେଇକି ରଖୁଛି। ସେ ବାହାରେ କାମ କଲେ ଜାଣିପାରିବ ଦୁନିଆ କ'ଣ, ସେ ବୁଝିପାରିବ ଜୀବନର ମୂଲ୍ୟ କ'ଣ। ବାହାରେ କାମ କଲେ ସେ ନିଜ ଇଚ୍ଛାରେ ନିଜ ଜୀବନ ବଞ୍ଚିପାରିବ, ନହେଲେ ତେଜେଶ ଭଳିଆ ଅବସ୍ଥା ହେଇଯିବ। କାହିଁ କହିଲେ ଭବାନୀ, ବର୍ତ୍ତମାନ ତମ ଉପରୁ ମୋର ଭରସା ପୁରା ତୁଟି ଯାଇଛି।
ତମେ ଭବାନୀ ଦେବୀଙ୍କ ପୁଅ, ତମକୁ ତ ଜବ୍ ଦେବାକୁ ପଡ଼ିବ। ହେଲେ ମୁଁ ଭାବୁଛି ତମେ ଜବ୍ କରିବା ଦରକାର ନାହିଁ, ତମେ ତ ଅଲରେଡ଼ି ଏତେ ବଡ଼ କମ୍ପାନୀର ମାଲିକ।
ସରି ସାର୍, ଆକ୍ଚୁଆଲି ସେ କମ୍ପାନୀ ମୋ ମମ୍ ଆଉ ଡାଡଙ୍କର, ମୋର ନୁହଁ। ତା ଛଡ଼ା ମୁଁ ଭବାନୀ ଦେବୀଙ୍କ ପୁଅ ହିସାବରେ ନୁହଁ, ମୋ କ୍ୱାଲିଫିକେସନ୍ ହିସାବରେ ଜବ୍ କରିବା ପାଇଁ ଚାହୁଁଛି। ଆକ୍ଚୁଆଲି ଆପଣ ଭୁଲି ଯାଆନ୍ତୁ ମୁଁ ଭବାନୀ ଦେବୀଙ୍କ ପୁଅ ବୋଲି। ଆପଣ ବାସ୍ ମୋ ପ୍ରୋଫାଇଲରୁ ମୋ କ୍ୱାଲିଫିକେସନ୍ ହିସାବରେ କୁହନ୍ତୁ ଯେ ମୁଁ ଆପଣଙ୍କ କମ୍ପାନୀରେ କେଉଁ ଜବ୍ କରିପାରିବି।
ସେ ହିସାବରେ ଦେଖିଲେ ତମକୁ ଆମ ଅଫିସରେ କେଉଁ ବି ପୋଜିସନରେ ଜବ୍ ମିଳିବନି।
ଆପଣ ଏ କ'ଣ କହୁଛନ୍ତି ସାର୍?
ସତ ହିଁ କହୁଛି, ତମେ କେଉଁ ବି କାମ ପାଇଁ ଯୋଗ୍ୟ ନୁହଁ। ତମର ନା କିଛି ଟ୍ୟାଲେଣ୍ଟ ଅଛି ନା କିଛି କ୍ୟାଲିବର ଅଛି, ପୁଣି ତମର ଆକାଡେମିକ୍ ମାର୍କସ୍ ବି ଭଲ ନାହିଁ, ତମର କିଛି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ବି ନାହିଁ। ଏବେ ତମେ ନିଜେ କୁହ, ମୁଁ ତମକୁ କେମିତି ଜବ୍ ଦେଇପାରିବି?
ଆକ୍ଚୁଆଲି ସାର୍, ମୋର କମ୍ୟୁନିକେସନ୍ ସ୍କିଲ୍ ବହୁତ ଭଲ।
ହଁ, ସେଟା ତ ମୁଁ ବହୁତ ଭଲ ଭାବରେ ଜାଣିଛି। ତମ କମ୍ୟୁନିକେସନ୍ ସ୍କିଲ୍ରେ ତମେ ବହୁତ ସାରା ଝିଅଙ୍କୁ ଫସେଇଛ। ତମ କାରନାମା କାହାକୁ ଜଣା ନାହିଁ, କେତେ ଝିଅ ସାଙ୍ଗରେ ତମେ ଖେଳ ଖେଳିଛ।
ତୁ ବା ମତେ ଫୋନ କରିଥାନ୍ତୁ।
ଦିନ ଆଉ ରାତି ଯେମିତି, ଏ କାହାଣୀ ବି ସେମିତି। ସେ ରଣା ମାଙ୍କ ମୂର୍ତ୍ତିରେ ହାତ ମାରିଦେଲା।
ତମ ସ୍ୱାର୍ଥ ପାଇଁ ମୁଁ କାହିଁକି ଏଠି ଫସିକି ଅଛି?
ଏସବୁକୁ ବୁଝିବାକୁ ହେଲେ ଜ୍ଞାନ ଦରକାର। ହେ ମା ରିତୁକା।
ହେଲେ ଏ ଋତୁକା କ'ଣ ମଉସା?
ଅତୁଟ ବନ୍ଧନ ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ୍ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।